ମାଲକାନଗିରି ଜିଲ୍ଲା ସଦର ମହକୁମାର ଜୟପୁରିଆ ଗୁଡ଼ା ସ୍ଥିତ ମୁଖ୍ୟ ରାସ୍ତାରେ ବିଜେଡି କାର୍ଯ୍ୟାଳୟ ପୂର୍ବତନ ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ରିବନ କାଟି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି ତଥା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ପୂର୍ବତନ ବିଧାୟକ ତଥା ଏସ୍ଡିସି ଚେୟାରମ୍ୟାନ୍ ମାନସ ମାଡକାମି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ବରିଷ୍ଠ ନେତା ରାଜେନ୍ଦ୍ର ପଣ୍ଡା, ଓକିଲ ସଂଘ ସଭାପତି ପ୍ରଭାକର ପ୍ରଧାନ, ଜିଲ୍ଲା ସାଂଗଠନିକ ସମ୍ପାଦକ ନୃସିଂହ ଚରଣ ମହାନ୍ତି, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଆଡମା ରାବା, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ, ଯୁବ ନେତା ବଂଶୀ ମୁଦୁଲି, ମହେଶ ବାକା, ହୃଦାନନ୍ଦ ସାହୁ, ଜୋସେଫ ଜେମ୍ସ, ବିଜୟ ବୃଦା, ଶିବ ତ୍ରିପାଠୀ, କଣ୍ଟେଶ୍ୱର ପଟଲା, ମନୋଜ ପଟ୍ଟନାୟକ, ସୁନୀଲ ସାହୁ, ବିନୋଦ ଦେଶୀ ଅନାୟକ, ରାଜୀବ ଲୋଚନ ସୀସା, ଏ ରାଜୁ ରାଓ, କେ ରାହୁଲ ରାଓ, ଇନ୍ଦ୍ରଜିତ ରଥ, ସତ୍ୟଜିତ ଗୌଡ଼, ବିଭୂତି ଭୂଷଣ, ଗୌରବ ସୌଗଡ଼ିଆ, ମୁସ୍କାନ ଦେବନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ବରିଷ୍ଠ ସିପିଆଇ ନେତା ବ୍ରଜ ମାଝୀ ଓ କଂଗ୍ରେସର ଏସ୍ ସତୀଶ ରାଓ ବିଜେଡିରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁସାରେ ଆୟୋଜନ କରାଯାଇଥିଲା। ଶେଷରେ ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଯୁବ, ଛାତ୍ର ଓ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାରେ ଯେଉଁମାନେ ଆକ୍ରାନ୍ତ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଚିହ୍ନଟ କରି ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କହିଥିଲେ। ଏଥିସହିତ କରୋନାରେ ସମସ୍ତେ ସୁସ୍ଥ ରହିବା ସହ ସମସ୍ତେ କିପରି ସୁସ୍ଥ ରହିବେ, ଯତ୍ନବାନ ହେବେ, ତାକୁ ନେଇ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।